Hello guys, welcome to new other vlog. ତ ଫ୍ରେଣ୍ଡସ୍, ଫାଇନାଲି ଏବେ ମୁଁ ସକାଳୁ ସକାଳୁ ଉଠି ସାରିଲିଣି, କାହିଁକିନା ଯେଉଁ ଗଡ଼ିଆଟା ଯେଉଁ ବାହାଣି ହେଉଛି ଘର ପାଖରେ, ତ ସେଇଟା ଶୁଖିଗଲାଣି। ତ ଫୋନ୍ ଆସିଥିଲା, ତ ଯିବା ପାଇଁ ପଡ଼ିବ ଏବେ। ଆଉ ବାପା ଭାଇ ସବୁ ପଳେଇଲେଣି ସେପଟେ। ତ ଫୋନ୍ ଗୋଟେ ଚାର୍ଜ ନଥିଲା ବୋଲି ମୁଁ ଚାର୍ଜ ଟିକେ ବସେଇକି, କାହିଁକିନା ବ୍ଲଗ୍ଟା କରିବି ବୋଲି ଆପଣଙ୍କୁ ଦେଖେଇବି, ତ ସେଇଥିପାଇଁ କି ଚାର୍ଜ ବସେଇକି ନେଇକି ଯାଉଛି ଏବେ। ଆଉ ତ କାହିଁକିନା ସେଥିପାଇଁ କି ଯିବା ପାଇଁ ପଡ଼ିବ। ତ ସମସ୍ତେ ଚାଲିଗଲେଣି ସେପଟେ, ବାକି ମୋର ଯିବାର ଅଛି ଲାଷ୍ଟରେ। ତ ମୁଁ ଏବେ ଯାଉଛି, ତ ଯାଇକିନା ଦେଖିବା ଗଡ଼ିଆ କେତେ ଶୁଖିଛି ଆଉ ମାଛ ଫାଛ କ'ଣ ଧରା ହେଇଛି କି ନାହିଁ। ତ ଚାଲନ୍ତୁ ଦେଖା ହେବ ଗଡ଼ିଆ ପାଖରେ, ସେଇଠି ଯେଉଁ ମାଛ କେତେ ଧରା ହେଇଛି ନା ଦେଖିବା। ତ ଯଦି ଆପଣମାନେ ଭିଡ଼ିଓ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ video like, share and comment କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ସବସ୍କ୍ରାଇବ୍ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ। ତ ଚାଲନ୍ତୁ ଯିବା ଗଡ଼ିଆ ପାଖକୁ, ତ ସେଇଠି ଦେଖାହେବ କେତେ ମାଛ ଧରା ହେଇଛି କି ନାହିଁ। ତ ଫ୍ରେଣ୍ଡ, ଯାହା ବି ନା କାହିଁକି, ଯେଉଁ କାଲି ଏତେ ବର୍ଷା ହେଇଥିଲା, ଯେଉଁ କାଲି ସନ୍ଧ୍ୟା ଟାଇମ୍ରେ, ମାନେ 3ଟା 4ଟା ଟାଇମ୍ରେ, ତ ମାନେ ଯାହାକି ପୁରା କାଦୁଅ ହିଁ କାଦୁଅ ଏପଟେ ପୁରା କେମିତି ହେଇଛି ପୁରା, ନାଇଁ ଚାଉଳ ଯେଉଁ ଗୋଟା ଫୋଟା ସବୁ ଉଡ଼ିଗଲାଣି ସେପଟେ, ପବନ ବି ଯେଉଁ ଦେଇଥିଲା। ତ ଏପଟେ ମାନେ ଘରର ଅବସ୍ଥା ଜମାରୁ ବି ନାହିଁ। ମାନେ କେତେବେଳେ ପବନ ଫବନ କ'ଣ ହେବ, ଜୋର ଜୋର ଯଦି ପବନ ହେବ ତାହେଲେ କ'ଣ ନାହିଁ ଯେ କ'ଣ ହେବ। ତ ଆପଣ ଦେଖିପାରୁଥିବେ ନିହାତି। ଏପଟେ ବି ଯେଉଁ ରୋଷେଇ ହୁଏ ଏପଟେ, ଏପଟେ ସାଇକେଲ ଅଛି। ଏପଟେ ତେନ୍ତୁଳି ଯେଉଁ ଘର ବାଟେ ବିଛା ହେଇଥିଲା, ସବୁ ଢାଙ୍କୁଆ ହେଇକି ରଖା ହେଇଛି ଢାଙ୍କିକିନା। ସେଇଟା ଆମ ଘର ଆଗ। ଏଇଟା ଠାକୁର ବାସନ ସବୁ ବାହାରକୁ କାଢ଼ିକି ରଖାହେଇଛି ନା, ମା ଆସିଲେ ତାଙ୍କୁ ପୂଜା ଫୂଜା କରିବେ ସେଇଥିପାଇଁ। ତ ଦେଖିପାରୁଥିବେ ପୁରା କାଦୁଅ ହେଇଯାଇଛି ଗୋଟା, ମାନେ ବର୍ଷା ଏତେ ଜୋର ହେଇଥିଲା ଯାହାକି ମାନେ ପୁରା ରାସ୍ତା ସାରା ପାଣି ଜମି ଯାଇଥିଲା ଏପଟେ। ଆଉ ଯାହାଫଳରେ ବି ପାଣି ତ ଛାଡ଼ିଛି, ହେଲେ ଏପଟେ ଦେଖିପାରୁଥିବେ ଆମ୍ବ ଯେଉଁ ହେଇଛି ଏପଟେ। ତ ଆମ୍ବ ବହୁତ ଗଳି ପଡ଼ିଛି, କାହିଁକିନା ପବନ ବର୍ଷାରେ ଆମ୍ବ ବହୁତ ଗଳି ପଡ଼ିଛି। ଆଉ ତ ଦେଖନ୍ତୁ, ଦେଖିପାରୁଥିବେ ଆମ୍ବ ହେଇଛି, ବହୁତ ଆମ୍ବ ହେଇଛି ଆଉ ବହୁତ ବି ଗଳି ପଡ଼ିଛି ଏପଟେ ପବନ ବର୍ଷାରେ। ତ ଯାହା ବି ହଉ, ତ ଚାଲନ୍ତୁ ଫ୍ରେଣ୍ଡସ୍ ଯିବା ଯେଉଁଠି ମାଛ ଧରା ହେଉଛି, ତ ଦେଖେ ଯେ ଗଡ଼ିଆ ଶୁଖିଛି କି ନା ନାହିଁ। ତ ଚାଲନ୍ତୁ ଆପଣଙ୍କ ସହ ସେଇଠି ଦେଖାହେବ। ତ ଫ୍ରେଣ୍ଡ, ସେପଟେ ଯେଉଁ ମୁଗ ବାଡ଼ି ହେଇଛି, ମୁଗ ଗଛ ସବୁ ହେଇଛି ଏପଟେ। ଏଇଟା ଆମ ମୁଗ ବାଡ଼ି। ତ ଦେଖିପାରୁଥିବେ ଏପଟେ ମୁଗ ବି ହେଇଗଲାଣି ସବୁ। ତ ମୁଗ ବି ହେଇଯାଇଛି। ରାସ୍ତା ପୁରା କାଦୁଅ, କଦଳୀ ଗଛ, ଏପଟେ ଆମ ପାଣି ଟାଙ୍କି। ତ ଫ୍ରେଣ୍ଡ, ମାଛ ଧରା ଆରମ୍ଭ ହେଇଗଲାଣି, ଗଡ଼ିଆ ଶୁଖି ଯାଇଛି ଏପଟେ। ଦୁଇ ଜଣ ଭାଇ ବଡ଼ ବାବୁ ଧରୁଛନ୍ତି।
ବାପା ଛିଡ଼ା ହେଇଛନ୍ତି ଏପଟେ। ପାଣିଟା ଜାମ୍ ହେଇଯିବ ବୋଲି ସେ ଝାଞ୍ଜର ମୂଳରେ ଛିଡ଼ା ହେଇଛନ୍ତି, କାହିଁକିନା ପାଣି ପୁରା ଶୁଖିଗଲାଣି ତ ପାଣି ଜମା ନାହିଁ। କାଲି କେତେ ଝଞ୍ଜି ଥିଲା, ଆଜି ପୁରା ସଫା କରିଦିଆହେଇଛି। ପଙ୍କ ବହୁତ, ପାଖାପାଖି ଆଣ୍ଠୁ ଉପରକୁ ପଙ୍କ। ଦେଖିପାରୁଥିବେ ଗୋଟେ ଏତେ ଝଞ୍ଜି ହେଇଯାଇଥିଲା, ପୁରା ସବୁ ସଫା କରାହେଇଛି। ସେପଟେ ସବୁ ଆଡ଼ିରେ ସବୁ ରଖାହେଇଛି ପୁରା। ସେପଟେ ପୁରା ଆଡ଼ିଟା ପୁରା ଝଞ୍ଜି ପୁରା ଫୁଲ୍ ଭର୍ତ୍ତି ହେଲା। ଆହୁରି ଏପଟେ ବି ଅଛି ବହୁତ, ପୁଣି ସଫା ହେବ, ପୁଣି ମାଛ ଧରା ହେବ। ମାନେ ପଙ୍କ ଏତେ ଯାହାକି ଆଣ୍ଠୁ ଉପରକୁ ପଙ୍କ, ପାଖ ଝୁଲିଆ ପଙ୍କ ହେବ। ତ ସେପଟେ ଭାଇ, ତିନି ଭାଇ, ବଡ଼ ବାପା ଆଉ ମୋ ବାପା ଅଛନ୍ତି ସେପଟେ। ତ ଯାହା ବି ମାଛ ତ ଆପଣ ଦେଖିପାରିଲେ, ଯେଉଁଟାକି 5ଟା ଶେଉଳ ପଡ଼ିଛି। ଫାଇନାଲି ଏବେ ଆମ ପାଖରେ ସେ ଭାଇ ଚନ୍ଦନ, ତ ସେ ଡାଇରେକ୍ଟ ବ୍ରସ୍ କରିକୁ ପଳେଇଲେ, କାହିଁକିନା ଏପଟେ ଯେଉଁ ମାଛ ଧରା ହେଉଛି ଏଇଠି।
ହାଏ ଫ୍ରେଣ୍ଡସ୍।
ତ ଯାହା ବି ହଉ, ଆଉ କ'ଣ ସେ କିଛି କହିବ ନା କ'ଣ? ସକାଳ ସକାଳ ପାଗ
ଫ୍ରେଣ୍ଡସ୍, କାଲି ଆମେ ଯେଉଁ ପହରଦିନ ଯେଉଁ ଭିଡ଼ିଓଟା ବନେଇଥିଲୁ, ତ ତେଣୁକରି କିଛି ଲୋକ ଆମକୁ କହୁଛନ୍ତି ଏମିତି କ'ଣ ଭିଡ଼ିଓ ବନାଯାଏ, ଆମକୁ ଏମିତି ସବୁ କହୁଛନ୍ତି, ଗାଳି କରୁଛନ୍ତି। ତ ଆମେ କହିଲୁ ଆମେ ଭିଡ଼ିଓରେ କ'ଣ ଖରାପ କରୁଛୁ କି?
କୋଉ ଆପଣମାନେ। ତ ଫ୍ରେଣ୍ଡସ୍, ଆପଣ କ'ଣ ସେ ଭିଡ଼ିଓରେ କିଛି କ'ଣ ଆମେ ଗାଳି ଗୁଲଜ କିଛି କରିଛୁ ନା ନାଇଁ?
ଆମେ କ'ଣ କାହାକୁ ଗାଳି ଦେଉଛୁ ନା କ'ଣ?
ଯେଉଁ ପୂର୍ବ ଭିଡ଼ିଓ ବନେଇଥିଲେ, ଯେଉଁ ବଗଚୋର ଭିଡ଼ିଓରେ, ସେ ତ ସେଇଟା ଆମେ ସେଥିରେ ଗାଳି ଗୁଲଜ କରି କିଛି ନାହିଁ। ତ କିଛି ଲୋକ ଅଛନ୍ତି ଦେଖିଲେ ଆମକୁ ଜଳୁଛନ୍ତି, ତ ଆମର ସେଥିରେ କିଛି ଫରକ ନାହିଁ। ଆମେ ଆମର କରିବୁ, ଆମେ ଆମର କାମ କରିବୁ। ତ
ଆମେ ସେମାନେ ହଜାର ଥର କହିବେ, ଆମେ ହଜାର ଥର ବନେଇବୁ। ସେମାନେ ଯେତେ ଥର କହିବେ ଆମେ ସେତେ ଥର ବନେଇବୁ।
ସେମାନଙ୍କୁ ନେଇକି ଆମେ ନାହୁଁ, ଆମେ ନିଜ ଅଛୁ।
ଆମେ ଆମ ନିଜ ଇଏରେ ଅଛୁ, ସେମାନଙ୍କୁ ନେଇକି ଆମେ ନାହୁଁ, ସେମାନେ ଆମକୁ ଦେଉନାହାନ୍ତି।
ହଁ, ଆମେ ନିଜର ଖୁସି ପାଇଁ ଗୋଟେ ଭିଡ଼ିଓ କରୁଛୁ।
ଆମେ ଖଟୁଛୁ ଖାଉଛୁ ଭାଇ, ଆମେ ଖଟୁଛୁ ଖାଉଛୁ, ଆମର କରୁଛୁ।
ତ ଆମେ ନିଜ ଖୁସି ଗୋଟେ ମଜାମସ୍ତି ଗୋଟେ ପାଇଁ ଆମେ ଭିଡ଼ିଓଟା କରୁଛୁ, ନୁହେଁ ଯେ କାହାକୁ ଟ୍ରଲ୍ କରିବା ପାଇଁ କି କାହାକୁ ଖରାପ ଖରାପ କରିବା ସେମିତି ନୁହଁ।
ହଁ, ନା ନା ନା, ସେଟା ଟ୍ରୋଲ୍ କରିବା ପାଇଁ କାହାକୁ ନୁହଁ, କାହାକୁ ଟ୍ରୋଲ୍ କରିବା ପାଇଁ ନୁହଁ, ଆମ ନିଜ ଖୁସି ପାଇଁ ଆମେ ବନଉଛୁ।
ତ ଲୋକମାନେ ଯିଏ ବି ଯାହାକୁ, କାହିଁକିନା ସେମାନଙ୍କର ତ ଭିଡ଼ିଓ କରିବାର ସକ୍ଷମ ନାହିଁ, ତ ଯିଏ ଯାହା କରୁଛି ସେଇଥିରେ ସେମାନେ।
ସକ୍ଷମ ନାହିଁ ସେ ଲୋକ ଆମେ ବନେଇବାରୁ ସେମାନେ ଜଳୁଛନ୍ତି।
ତ ଯାହା ବି ସେଥିରେ ଆମର କିଛି ଅସୁବିଧା ନାହିଁ। ତ ଆମେ ଭିଡ଼ିଓ ଏମିତି,
ଆମେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ସେମାନେ ଜଳି ଯାଉଛନ୍ତି।
ତ ସେ ଯାହା ବି ଆମେ ଆମର କାମ କରିବୁ। ତ ଆପଣଙ୍କ ପାଖରେ ଡେଲି ଡେଲି ରେଗୁଲାର ଭିଡ଼ିଓ ପହଞ୍ଚିବ। ତ ଆମେ କାହା କଥା ଶୁଣିକିନା ଭିଡ଼ିଓ ବନ୍ଦ କରିପାରିବୁନି, କାହିଁକିନା ଏଇଟା ଆମ ନିଜର ଗୋଟେ ଖୁସି କି ଆମେ ଗୋଟେ ଯାହା ବି କରୁଛୁ ଡେଲି ଲାଇଫ୍ରେ, ତ ସେଇଟା ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ୟା ଭିତରେ କିଛି ବି ନାହିଁ। ତ ଏମିତି ହେଉଛି କଥା। ଦେଖନ୍ତୁ ଏପଟେ ମାଛ ବି ସେପଟେ ଦେଖିଲେ ମୁଁ 5ଟା ଶେଉଳ ପଡ଼ିଛି। ତ ଏପଟେ ପୁଣି ମାଛ ଧରା ଚାଲିଛି।
ତା ଭିତରେ
ହଁ, ତାହେଲେ ଆପଣ ଦେଖନ୍ତୁ ଏପଟେ ପାଞ୍ଚଟା ନା କେତେଟା, 5ଟା ଶେଉଳ।
ଶେଉଳ ମାଛ ପାଞ୍ଚଟା, ପାଞ୍ଚଟା ଶେଉଳ ଅଛି।
ଏଇଟା ବଡ଼ ନା?
ହଁ, ଏଇଟା ବଡ଼, ସେଟା ବଡ଼, ସେଟା କିଲେରୁ ପାରିବ, କିଲେରୁ ପାରିଯିବ।
ଏଇଟା କେତେ କିଲୋ ହାତରେ ହେବ? ଏଇଟା ବେଶୀ ହେବ, ଏଇଟା କିଲୋ ହାତରେ ହେବ, ଏଇଟା ବେଶୀ ହେବ ମୋତେ ଲାଗୁଛି। ଦେଖି 1.5 କିଲୋ।
1.5 କିଲୋ, 1.5 କିଲୋରୁ ଉପରେ, 1.5 କିଲୋ ଉପରେ।
ତ
ମାଛ ଧରା ସରିଗଲାଣି।
ଚାଲିଛି। ତ ଏତେ ସେ ଝଞ୍ଜି ହେଇଛି, ସେ ପୁରା ଫୁଲ୍ ଗଡ଼ିଆ ଭର୍ତ୍ତି ହେଇଥିଲା। ତ ଆପଣଙ୍କୁ ଯେଉଁ ଆପଣ ଦେଖିପାରୁଥିବେ ସେଇ ଭିଡ଼ିଓରେ ମୁଁ ଯେଉଁ କରିଛି, ପୁରା ଫୁଲ୍ ଝଞ୍ଜି ହେଇଥିଲା। ତ ଏବେ ସଫା କରିକି ଆଉ ଏତିକିନା ଅଛି, ଏଇ ଏତିକିନା ଅଛି, ଏତିକି ପୁଣି ସଫା ହେଇଯିବ। ପୁଣି ସରିଲେ ମାଛ ଧରା ହେବ। ମାଛ ତ କାହିଁ ଆଉ ଜମା ଜଣାପଡ଼ୁନି କେତେ ମାଛ କ'ଣ ଅଛି। ତ ଯାହା ବି ହଉ, ତ ଫାଇନାଲି ଏବେ ହଁ।
ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହିବା ପାଇଁ ଚାହିଁବି। ମୁଁ ଯେଉଁମାନେ ଆମ ଗାଳି କରୁଛନ୍ତି ନା, ସେମାନେ କହୁନୁ, ସେମାନେ କିଛି କହୁନୁ, କାହିଁକିନା ସେମାନେ ବି ଦେଖୁଛନ୍ତି, ସେମାନଙ୍କୁ ଗୋଟେ କିଛି ଖରାପ ଲାଗିଥିବ, ଗଡ଼ବଡ଼ ଲାଗିଥିବ, ସେଥିପାଇଁ ସେମାନେ କହିଛନ୍ତି। ସେଥିପାଇଁ ଆମେ ଯେଉଁଟା କହିଲୁ ସେମାନଙ୍କୁ ଖରାପ ଲାଗିଥିବ, କିନ୍ତୁ ଭାଇ ସେଇଟା ଖରାପ ଭାବିବେ ନାହିଁ, ସେଥିରେ ଖରାପ ଭାବିବାର କିଛି ନାହିଁ, ଠିକ୍ ଅଛି ନା? ଆମେ ଆମର ଭିଡ଼ିଓ ବନାଉଛୁ ଆପଣଙ୍କୁ ନେଇକି, ଆପଣମାନେ ଦେଖିବା ପାଇଁ, ଆପଣଙ୍କୁ ନେଇକି ଭିଡ଼ିଓ ବନାଉଛୁ ନା, ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଭିଡ଼ିଓ ବନାଉଛୁ।
ଆମେ କିଛି ଖରାପ କହୁନୁ।
ଆମେ ତ କିଛି ଖରାପ କହୁନୁ ନା ଭାଇ, କ'ଣ ଅଛି?
ଛାଡ଼, ଯିଏ ଯାହା କହିବାର କ'ଣ ଅଛି, ଆମେ କାମ କରିବୁ, ଆମେ ଆମର କାମ କରିବୁ।
ସେଥିପାଇଁ ମୁଁ ଜଷ୍ଟ ମେସେଜ ଇଏ କଲେ ଆମେ ଆମ କାମ କରିଚାଲିବୁ।
ତ ସେ 10 ଜଣ ମନା କଲେ ଜଣେ ତ ହଁ କହିବ ନା, ଦେଖିବ ନା ଭିଡ଼ିଓଟାକୁ। ତ ଆମେ କାହାକୁ ବାଧ୍ୟ ନାହିଁ ଯେ ଭିଡ଼ିଓ ଆମେ ଦେଖ ବୋଲି। ତ ଯେଉଁମାନଙ୍କ ଇଚ୍ଛା ସେ ନିଶ୍ଚୟ ଦେଖି, ଯେଉଁମାନେ ଭିଡ଼ିଓ ଯାହାର ମାନେ ଆମର ଭିଡ଼ିଓ ଯାହାକୁ ଭଲ ଲାଗେ ସେ ନିଶ୍ଚୟ ଭାବେ ଦେଖିବେ। ତ ଲୋକଙ୍କ କଥାରେ ଆମର କିଛି ନାହିଁ। ତ ସରିଯାଇଛି ପୁରା। ତ ଦେଖନ୍ତୁ, ଏବେ କେହି ନାହାନ୍ତି ଗଡ଼ିଆରେ, ମେସିନ୍ ବି ଘରକୁ ପଳେଇଲାଣି। ତ ଯାହା ବି ହଉ, ମାଛ ତ ଯାହା ବି ପଡ଼ିଛି ଆପଣଙ୍କୁ ଦେଖେଇଲି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ।
तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।